ଯେତିକି କଠୋର ସେତିକି କଷ୍ଟସାଧ୍ୟ। ଯନ୍ତ୍ରଣାକୁ ଲୁଚାଇ ସାହସିକତା ପ୍ରଦର୍ଶନ ଲାଗି ଦୁର୍ବାର ପ୍ରୟାସ। ଦେଖନ୍ତୁ କିଭଳି ଗୋଟିକ ପରେ ଗୋଟିଏ ଦୁଃସାହସିକ ସାମରିକ କଳା ପ୍ରଦର୍ଶନ କରୁଛନ୍ତି ଉତ୍ତର କୋରିଆର ଯବାନ। ସାମ୍ନାରେ ବସିଛନ୍ତି ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍, ଭଉଣୀ ତଥା ପରାମର୍ଶଦାତା କିମ୍ ୟୋ ଜଙ୍ଗ ଏବଂ ଉଚ୍ଚ ପଦାଧିକାରୀ। ସୈନ୍ୟଙ୍କ ପରାକ୍ରମ ଦେଖି ଖୁସିରେ ଗଦଗଦ ହେବା ସହ ମଝିରେ ମଝିରେ ତାଳି ବଜାଇ ସେମାନଙ୍କ ଉତ୍ସାହ ବି ବଢ଼ାଉଛନ୍ତି। ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ପ୍ରତିରକ୍ଷା ପ୍ରଦର୍ଶନୀ ଅବସରରେ ଉତ୍ତର କୋରିଆ ସେନା ପକ୍ଷରୁ ଏହି ମାର୍ଶାଲ ଆର୍ଟ ପ୍ରଦର୍ଶନ କରାଯାଇଥିଲା। ଦେଶର ସୈନ୍ୟ କେତେ ସାହସୀ ଓ କଷ୍ଟ ସହିଷ୍ଣୁ, ରାଷ୍ଟ୍ରପତିଙ୍କ ଆଗରେ ତାର ନମୁନା ପ୍ରଦର୍ଶନ କରାଯାଇଥିଲା। ମୁଣ୍ଡରେ କଂକ୍ରିଟ ସ୍ଲାବକୁ ଭାଙ୍ଗିବା, ବିଧା ମାରି ଇଟା କପ୍ ଖଣ୍ଡ ଖଣ୍ଡ କରିବା, ଦୁଇ ହାତରେ ଲୁହା ରଡ୍କୁ ବଙ୍କା କରିବା, ଛାତି ଉପରେ ପଥର ରଖି ତାକୁ ମାର୍ତୁଲ ସହାୟତାରେ ପିଟି ଚୁନା କରିବା ଏବଂ ସୈନ୍ୟଙ୍କ ଶରୀରରେ ବାଡ଼େଇ କାଠ ଦଣ୍ଡାକୁ ଭାଙ୍ଗିବା ଭଳି ଅତି କଠୋର କଳା କୌଶଳ ପ୍ରଦର୍ଶନ କରି ନିଜ ଯୁଦ୍ଧ ଲଢ଼ିବା ଦକ୍ଷତା ଦେଖାଇଥିଲେ ଉତ୍ତର କୋରିଆ ସୈନ୍ୟ। କୋରିଆ ଭୂଖଣ୍ଡ ଉପରେ ସାର୍ବଭୌମତ୍ୱ ଜାହିର ଲାଗି ଗଲା 8 ଦଶନ୍ଧି ଧରି ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ସଂଘର୍ଷ ଲାଗି ରହିଛି। ରଷିଆ ଏବଂ ଚୀନ ଉତ୍ତର କୋରିଆକୁ ସମର୍ଥନ କରୁଥିବା ବେଳେ ଆମେରିକା ଏବଂ ପଶ୍ଚିମ ଦେଶ ସମୂହ ଦକ୍ଷିଣ କୋରିଆ ସହ ଠିଆ ହୋଇଛନ୍ତି। ତେବେ ଉତ୍ତର କୋରିଆ ଆମେରିକାର ଉପସ୍ଥିତିକୁ ଜୋରଦାର ବିରୋଧ କରିବା ସହ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାରେ ଲାଗିଛି। ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ପରୀକ୍ଷଣ ସହ ପରମାଣୁ ଅସ୍ତ୍ର ହାତେଇବା ଲାଗି ଉଦ୍ୟମ କରୁଛି। ସେହିପରି ବାରମ୍ବାର ସମରାଭ୍ୟାସ ସାଙ୍ଗକୁ ସାମରିକ କାର୍ଯ୍ୟକଳାପ ଜାରି ରଖିବା ଦ୍ୱାରା ଦକ୍ଷିଣ କୋରିଆ ନିଜକୁ ଅସୁରକ୍ଷିତ ମଣୁଛି। ଏହାକୁ ନେଇ ଉତ୍ତର କୋରିଆ ବିରୋଧରେ ଆମେରିକା ଏବଂ ଏହାର ସହଯୋଗୀ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ଦେଶର ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଦେଶରେ ଦାରିଦ୍ର୍ୟ ଉତ୍କଟ ସ୍ଥିତିରେ ଥିଲେ ମଧ୍ୟ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ନିଜ ଜିଦ୍ରେ ଅଟଳ ରହିବା ସହ ଏକ ଅଭେଦ୍ୟ ପ୍ରତିରକ୍ଷା ବ୍ୟବସ୍ଥା ସୃଷ୍ଟି କରାଯିବ ବୋଲି କହିଛନ୍ତି। ତେବେ ଏହା କେବଳ ଉତ୍ତର କୋରିଆର ସୁରକ୍ଷା ପାଇଁ ବୋଲି ସେ ସ୍ପଷ୍ଟୀକରଣ ଦେଇଛନ୍ତି। ଅନ୍ୟପକ୍ଷରେ ଜଙ୍ଗଙ୍କ ରାଜନୈତିକ ପରାମର୍ଶଦାତା ତଥା ଭଉଣୀ ୟୋ ଜଙ୍ଗ ଦକ୍ଷିଣ କୋରିଆ ସହ ଆଲୋଚନା ସମ୍ଭବ ବୋଲି କହିଛନ୍ତି। ତେବେ ଏଥିପାଇଁ ଆର୍ଥିକ କଟକଣାକୁ କୋହଳ କରାଯିବା ସହ ସମ୍ମାନର ସହ କଥାବାର୍ତ୍ତା ହେବା ଦରକାର ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।